ଅଦିନିଆ ପାଣି ପବନ ଯୋଗୁଁ ଗଛ ପଡ଼ି ଘର ନଷ୍ଟ। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପତର ଗ୍ରାମର ରଘୁନାଥ ପୂଜାରୀ, ପିତା ରତନ ପୂଜାରୀ, ବୟସ 70 ବର୍ଷ। ଗତକାଲି ନବରଙ୍ଗପୁର ଜିଲ୍ଲାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ଜୋରେ ପବନ ସହ କୁଆପଥର ବର୍ଷା ହୋଇଥିଲା। ଏଥିରେ ଅନେକ ଗଛ ଭାଙ୍ଗି ଘର ବିଜୁଳି ପ୍ରଭାବିତ ହେବାରେ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଡେଙ୍ଗପତର ଗ୍ରାମର ରଘୁନାଥ ପୂଜାରୀଙ୍କଠାରେ। ତାଙ୍କ ସ୍ତ୍ରୀ ବର୍ତ୍ତମାନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ନା ଅଛି ପୁଅ, ନା ଅଛି ଝିଅ। ଘରୁ ବାହାରିବା ପାଇଁ ସେ ଅସମର୍ଥ ହୋଇଛନ୍ତି। ତେଣୁ ବାଧ୍ୟ ହୋଇ ସ୍ୱାମୀ ସବୁ ସେବା ଶୁଶ୍ରୂଷା କରୁଛନ୍ତି। ଗତକାଲି ଜୋରେ ପବନ ହେବା ଯୋଗୁଁ ଗୋଟିଏ ବଡ଼ ତେନ୍ତୁଳି ଗଛ ଘର ଉପରେ ପଡ଼ିବାରୁ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପ୍ରଶ୍ନ ଯେ ସ୍ୱାମୀ ସ୍ତ୍ରୀ ରହିବା ପାଇଁ ଅସୁବିଧା ହେତୁ ସରକାର ତରଫରୁ କିଛି ବ୍ୟବସ୍ଥା କରାଗଲେ ସୁବିଧା ହୁଅନ୍ତା ବୋଲି ପରିବାର ସହିତ ଗ୍ରାମବାସୀମାନେ କହିଛନ୍ତି।
ପଦର ଝରିଗାଁ ଜିପିର ପଞ୍ଚାୟତ ପ୍ରେସିଡେଣ୍ଟଟା। କ'ଣ ଅସୁବିଧା, କାଲି ବହୁତ ପାଣି ପବନ ଆସିଲା। ପାଣି ପବନ ଆସିଲା ଯୋଗୁରୁ ତାଙ୍କର ଘର, ତେନ୍ତୁଳି ଗଛ ଗୋଟେ ଥିଲା, ତାଙ୍କ ଘର ଉପରେ ପଡ଼ିଯାଇଛି। ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ। ପରିସ୍ଥିତି କେଉଁ ଭଳିଆ ଅଛନ୍ତି ବୋଲେ, ତାର ମାଇକିଣା, ଯେଉଁ ପୂଜାରୀର ମାଇକିଣା ପୁରା ପାରାଲାଇସ୍ ହେଇଯାଇଛି। ପୂଜାରୀ ମିଶା ପୁରା ଚାଲି ବୁଲି ପାରୁନି, ତାର ଅସୁବିଧା ବେଶୀ। ତାକୁ କେମିତି ପ୍ରକାର ମିଶା ପଞ୍ଚାୟତ ତରଫରୁ ନା RI ତରଫରୁ ମିଶା ଇନ୍ଦିରା ଆବାସ ଘର ଟିକେ ଆପଣ ସୁଯୋଗ କରି ଯୋଗାଇ ଦେଲେ ଭଲ ହେଇଥାନ୍ତା ବୋଲିକରି ଭାବୁଛି।
ଧନ୍ୟବାଦ।
ଆମ ଗାଁ ଡେଙ୍ଗପଦର ଆଜ୍ଞା, ଝରିଗାଁ ପଞ୍ଚାୟତ।
ତ କ'ଣ କ'ଣ ଅସୁବିଧା ହେଇଛି?
କାଲି ଯେଉଁ ବର୍ଷା ହେଲା, ବେଶୀ ବର୍ଷା, ପାଣି ପବନ ଆଜ୍ଞା। ଆମର ଘର ଏଇଟା ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛ ଘର ଉପରେ ପଡ଼ିଗଲା, ଘରଟା ଏମିତି ଭାଙ୍ଗିଗଲା। ସରକାର ସାହାଯ୍ୟରେ କିଛି ଯଦି ହେଇଥାନ୍ତା ଭଲ। ଆମର ଜେଜେ ବାପା ଆଉ ଜେଜେମା ଥିଲେ ଆଜ୍ଞା। ଗଛ ଟିକେ ସାଇଡ଼ରୁ ପଡ଼ିଲା, ତାପରେ ସମସ୍ତେ ଆସିକିନା ଟେକିକିନା ଘର ଗୋଟେ ସାଇଡ଼ରେ ଅଛି, ସେ ସାଇଡ଼ରେ ନେଇଗଲୁ।
ତ କ'ଣ କଲେ ସୁବିଧା ହେବ ବୋଲୁଛନ୍ତି?
ଘର ତ ଭାଙ୍ଗି ଯାଇଛି ଆଜ୍ଞା। ଘର ଟିକେ ସରକାର ସୁବିଧାରେ କ'ଣ ଗୋଟେ ଭଲ ହେଇଥାନ୍ତା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୟଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।